ସୋମନାଥପୁର କର୍କ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ରେମୁଣା ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ ସୋମନାଥପୁର ଖପରାପଦା ଖେଳ ପଡ଼ିଆରେ ସୋମନାଥପୁର ୟୁଥ୍ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ସୋମନାଥପୁର କର୍କ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 4 ଦିନ ଧରି ହେବାକୁ ଥିବାବେଳେ ଆଜି ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କାଉନସିଲର ହେମବତୀ ବେହେରା, ସମାଜସେବୀ ଶ୍ୟାମସୁନ୍ଦର ମିଶ୍ର, ପୂର୍ବତନ ସରପଞ୍ଚ ଗୌରୀମଣି ବେହେରା ଆନୁଷ୍ଠାନିକ ଭାବେ ଯୋଗଦେଇ ନଡ଼ିଆ ଫଟାଇବା ସହିତ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ସୋମନାଥପୁର ୟୁଥ୍ ସ୍ପୋର୍ଟସ୍ କ୍ଲବର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିରେ 8 ଗୋଟି ଦଳର ଖେଳାଳି ଅର୍ଥାତ୍ ଛଣପୁର, କରଡ଼ିଆ, ସାଉଁ, ନୂଆପାଡ଼ି, ବଡ଼ଗାଁ, ଏନ୍ସିସି ରେମୁଣା ଦଳର ଖେଳାଳି ଅଂଶଗ୍ରହଣ କରି ସେମାନଙ୍କ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରୁଛନ୍ତି। ୟୁଥ୍ ସ୍ପୋର୍ଟସ୍ କ୍ଲବର ସଭାପତି ଦିଲୀପ ବେହେରା ଓ ସମ୍ପାଦକ କାର୍ତ୍ତିକ ବେହେରା ଏମ୍ପାୟାର ଦାୟିତ୍ୱ ତୁଲାଉଥିବା ବେଳେ ଦିବ୍ୟାଙ୍ଗ ବିଜୁ ମହାରଣା ଭାଷ୍ୟକାର ଭାବେ ନିଜର ଦାୟିତ୍ୱ ତୁଲାଉଛନ୍ତି। ସୋମନାଥପୁରଠାରେ ଥିବା ମହାଲକ୍ଷ୍ମୀ ଟ୍ରେଡର୍ସ ପକ୍ଷରୁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଜର୍ସି ପ୍ରଦାନ କରାଯାଇଛି। କ୍ଲବର ସମସ୍ତ ସଦସ୍ୟମାନେ ଏହି ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ପରିଚାଳନା କରୁଅଛନ୍ତି।
ମୋ ଦ୍ୱାରା ଯାହା ସାହାଯ୍ୟ ହେଇପାରିବ ମୋତେ କହିବେ, ମୁଁ ସାହାଯ୍ୟ କରିବି। ଆଉ ସମସ୍ତଙ୍କୁ କହିବି ଯେ ସେମାନେ ଖେଳୁଆଡ଼ ମନୋବୃତ୍ତି ନେଇକି ଖେଳିବେ, ସେଥିରେ ସମସ୍ତଙ୍କର ହିତ ସାଧନ ହେବ। ଏତିକି କହିବି, ଏତିକି ମୋର ବକ୍ତବ୍ୟକୁ ଶେଷ କରୁଛି।
ମୁଁ ଆଜି ସମସ୍ତ ଖେଳାଳିମାନଙ୍କୁ ବହୁତ ଉତ୍ସାହ ସହିତ ଆସିଛି, ସେମାନେ ଖେଳୁଛନ୍ତି। ମୁଁ ଟିକେ ବିଳମ୍ବରେ ଆସିଲି, ସେଥିପାଇଁ ସମସ୍ତଙ୍କ ଠାରୁ କ୍ଷମା ପ୍ରାର୍ଥନା ମାଗୁଛି। ଖେଳ ବହୁତ ଜୋର ଖରା ହେଉଛି, ସେଥିପାଇଁ ଖେଳାଳିମାନେ ଖେଳିବେ। ଏଠି ଭାଷଣର କିଛି ପ୍ରୟୋଜନ ନାହିଁ। ଆଉ ଯେ କହିଲେ ଖେଳ ପଡ଼ିଆର ଡେଭଲପମେଣ୍ଟ ପାଇଁ ଆମ ତରଫରୁ ଯାହା ଯେତିକି ହେଇପାରିବ ମୁଁ ନିହାତି ଭାବରେ ସାହାଯ୍ୟ କରିବି। ଆମ ଏନ୍ଏସି ତରଫରୁ ଯେତିକି ହେଇପାରିବ ମୁଁ ନିହାତି ଭାବରେ ଆଗାମୀ ଦିନରେ ଡେଭଲପମେଣ୍ଟ ପାଇଁ ସାହାଯ୍ୟ କରିବି। ଯେହେତୁ ଖେଳାଳିମାନେ ଖେଳୁଛନ୍ତି, ସେଥିପାଇଁ ନିହାତି ଭାବରେ ସାହାଯ୍ୟ କରିବି।
ହେଉଥିବା ଟୁର୍ଣ୍ଣାମେଣ୍ଟ ଖେଳରେ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ଆଉ ମୋ ଦ୍ୱାରା ଯାହା ହବ ମୁଁ ସାହାଯ୍ୟ କରିବି। ଆଉ ଏଠି ଯୋଉ ଖେଳ ତ ପ୍ରତ୍ୟେକ ବର୍ଷ ହୁଏ, ମୁଁ ଖାଲି ଜାଣେ, କିନ୍ତୁ ଖେଳ ବିଷୟରେ କିଛି ଜାଣେନି। ମୋ ସ୍ୱାମୀ ତ ଏଠି ଥିଲେ ପୁରା ଖେଳର। ମୁଁ ପଚାରେ ଯେ ଖେଳ କିସ ଖେଳ ସେଠି ଖେଳିତେ ଯାଉଛୁ, ମୁଁ ତ କିଛି ବୁଝିପାରେନି। ସେଥିରେ ଯୋଉ ମଜା ଅଛି ପଇସାର ବି ନାହିଁ। ସେ ସବୁବେଳେ ଏଇ କଥାଟା କୁହନ୍ତି, ପଇସାକୁ କେବେ ଦେଖନ୍ତିନି, ତାଙ୍କର ସବୁବେଳେ ମଜା ଦରକାର। ଆଉ ସେଇଥିପାଇଁ ଯାହା ମୋର ବି ଭାଗ୍ୟ ଥିଲା, ମୁଁ ଆଜି ଆସିକି ଏଇ ଖେଳ ପଡ଼ିଆରେ ଠିଆ ହେଇପାରିଲି। ମୁଁ ସବୁବେଳେ ପଚାରେ କିଏ ଖେଳ ଖେଳୁଛ ସେଠି, ମୁଁ କିଛି ବୁଝିପାରୁନି। ତାଙ୍କ ଦେଇକି ମୁଁ ଆଜି ଏଠି ମୋ ଦ୍ୱାରା କି ଆମ ଚେୟାରମ୍ୟାନ ମ୍ୟାଡ଼ାମଙ୍କ ଦ୍ୱାରା ଯାହା ହବ ସମ୍ଭବ ଆମେ ଦି ଜଣ ଚେଷ୍ଟା କରିବା।
ଏବଂ ମୋର କହିବା କଥା, ତାଙ୍କୁ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ଜଣାଉଛି, ଏଇ ମନ, ଏଇ ଖେଳର ଯେଉଁ ଭାଇଚାରା ସୃଷ୍ଟି ହୁଏ, ଦଳ ମତ ଜାତି ଧର୍ମ ନିର୍ବିଶେଷର ଯେଉଁ ଭାଇଚାରା ସୃଷ୍ଟି ହୁଏ, ସେଇ ଭାଇଚାରା ମତେ ସେମାନେ ନିଜର ମନକୁ ଆଗେଇ ନିଅନ୍ତୁ, ଏ ଖେଳକୁ ମନ ଦେଇ ଖେଳନ୍ତୁ, ଏଇଭଳିଆ ସବୁ ବର୍ଷ କରନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କ ହୃଦୟରେ ବସନ୍ତୁ, ଯେଭଳି ତାଙ୍କର ଉତ୍ସାହ ଆସୁ, ଖେଳ ପ୍ରତି ଆଗ୍ରହ ଆସୁ, ଏତିକି କହି ମୋର
ଯାଉ ନଡ଼ିଆ ତାକୁ ବି ଟିକେ ତାଳି ମାରିବା। ନଡ଼ିଆ ଫଟେଇ ଉଦ୍ଘାଟନ କରୁଛନ୍ତି ଆମର ତନୁଜା ଗିରି ମ୍ୟାଡାମ, ରେମୁଣା ଏନ୍ଏସିର ଯୋଉ ଚେୟାରମ୍ୟାନ ମହୋଦୟା, ନମ୍ବର ରେମୁଣା ଏନ୍ଏସି ୱାର୍ଡର ଶ୍ରୀମତୀ ହେମବତୀ ବେହେରା ମ୍ୟାଡାମ, ସାଥିରେ ଗୌରୀ ନାନୀ, ପୂର୍ବତନ ସରପଞ୍ଚ ବ୍ଲକ ଅଧ୍ୟକ୍ଷା। ପୁଣି ଯାହା ହଉ ମୁଖ୍ୟ ଅତିଥି ସମ୍ମାନିତ ପ୍ଲେୟାର ଭାଇମାନଙ୍କୁ ଆମର କରମର୍ଦ୍ଦନ କରୁଛନ୍ତି, ଯେମିତି ଭଲ ଖେଳ ପ୍ରଦର୍ଶନ କରିବେ। ତେଣୁ ଆମେ ବି ଅନୁରୋଧ କରିବୁ ସମସ୍ତ ମୁଖ୍ୟ ଅତିଥି ସମ୍ମାନିତ ନିଶ୍ଚିତ 2-3 ଓଭର ଖେଳ ଦେଖି ଲିଷ୍ଟ ଆମ ନିକଟରେ ଦାଖଲ କରିସାରିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମ ଗଣରେ ପହଞ୍ଚିବେ। ଉତ୍ତମ ସାର୍ ଟିକେ ଆଗରୁ ଉଠିବେ। ଟସ୍ କାର୍ଯ୍ୟକ୍ରମ ଚାଲିଛି ଦୁଇ ଅମ୍ପାୟାରଙ୍କ ସ୍ଥିରେ ଦୁଇ ଟିମ୍ର ଟସ୍ କିଏ ୱିନ୍ କଲା ଆମେ ହାବୁଲୁ ଭାଇଙ୍କ ପାଖକୁ ପଚାରିବୁ। ସୁନ୍ଦର କଭର ଅଞ୍ଚଳ ଖେଳିବାକୁ ପ୍ରୟାସ, ଯିଏକି ବ୍ୟାଟ୍ସମ୍ୟାନ ବାସନେव ମିଡିକେଟ ଘୁରେଇ ମାରିଥିଲେ ସେଇ ବାସନେव, ବଲଟି ସିଧା ବାଉଣ୍ଡ୍ରି ବାହାରେ, 4 ରନ୍। ପ୍ରଥମ ଚୌକା ମେନ୍ ଅମ୍ପାୟାର ଦିଲ୍ଲୀପ ବେହେରାଙ୍କ ଦ୍ୱାରା 4 ଘୋଷଣା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ।
ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।